ହ୍ୟାଲୋ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ସୁମନ ମହାରଣା ଆପଣମାନଙ୍କର ପ୍ରିୟ କମେଡ଼ି ଅଭିନେତା। ଆଜି ଆମେ ଏହି ଭିଡ଼ିଓରେ ସୁମନ ମହାରଣାଙ୍କର ଘର, ପରିବାର ଓ ତାଙ୍କ ସମ୍ପତ୍ତି କେତେ, ଏମିତି ତାଙ୍କ ବିଷୟରେ ସତ୍ୟ ଘଟଣା ବା ପର୍ସନାଲ ଲାଇଫ୍ ଓ ତାଙ୍କର ସ୍ତ୍ରୀ, ଆଉ ଏହା ସହିତ ତାଙ୍କ ବିଷୟରେ ସତ୍ୟ ଘଟଣା ଯାହା ଆପଣମାନେ କେବେ ହେଲେ କେଉଁଠି ବି ପୂର୍ବରୁ ଜାଣିନଥିବେ, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଯିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସୁମନ ମହାରଣା ଓଡ଼ିଆ କଥାଚିତ୍ର ଏବଂ ଦୂରଦର୍ଶନ ଅଭିନେତା। 2004 ମସିହାରେ କଣ୍ଢେଇ ଆଖିରେ ଲୁହ ଫିଲ୍ମ ଜରିଆରେ ଜଣେ ଶିଶୁ କଳାକାର ଜରିଆରେ ଅଭିନୟ ଆରମ୍ଭ କରିଥିଲେ। ସୁମନ ତାଙ୍କର ପ୍ରଥମ ଫିଲ୍ମ ପାଇଁ ଶ୍ରେଷ୍ଠ କଳାକାର ପୁରସ୍କାର ମଧ୍ୟ ପାଇଥିଲେ। ସୁମନ ମହାରଣା ଏକ ଗରିବ ପରିବାରରୁ ଆସିଥିଲେ। ସୁମନ ଭୁବନେଶ୍ୱର ବସ୍ତି ଅଞ୍ଚଳରେ ହିଁ ବଡ଼ ହେଇଥିଲେ। ସୁମନଙ୍କର ଉଚ୍ଚତା ହେଉଛି 4 ଫୁଟ, ତେଣୁ ସେ ପ୍ରତ୍ୟେକ ଚଳଚ୍ଚିତ୍ରରେ ବାମନ ରୂପରେ ଅଭିନୟ କରିଥାନ୍ତି। ସୁମନ କଣ୍ଢେଇ ଆଖିର ଫିଲ୍ମ ଜରିଆରେ 2004 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ବିଭିନ୍ନ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଓଡ଼ିଆ ଫିଲ୍ମ ଲକ୍ଷ୍ମୀ ପ୍ରତିମା ପାଇଁ ତାଙ୍କୁ ଶ୍ରେଷ୍ଠ ହାସ୍ୟ ପୁରସ୍କାର ମଧ୍ୟ ମିଳିଥିଲା। ସୁମନ ଓଡ଼ିଆ ଫିଲ୍ମରେ ବିଭିନ୍ନ ଭୂମିକାରେ ଅଭିନୟ କରିବା ସହ ଓଡ଼ିଆ ଦୂରଦର୍ଶନ ଏବଂ ବିଭିନ୍ନ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସୁମନ ଅଭିନୟ କରିଥିବା ଫିଲ୍ମଗୁଡ଼ିକ ବିଷୟରେ। ତୁ ମୋ ଆଖିର ତାରା, ଜଗୁ ଅଟୋବାଲା, ମାୟା, ଜବରଦସ୍ତ ପ୍ରେମିକ, ହେଲା ମତେ ପ୍ରେମ ଜର, ଏମନ ମାନେନା, ଏହିଭଳି ଫିଲ୍ମରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ସୁମନଙ୍କର ସ୍ତ୍ରୀ ଓ ତାଙ୍କ ପରିବାର ଓ ତାଙ୍କର ସଦସ୍ୟମାନଙ୍କୁ ନିଶ୍ଚୟ ଦେଖିପାରୁଥିବେ। ତ ଏହାଛଡ଼ା ସୁମନ ମହାରଣା ଗୋଟିଏ ଫିଲ୍ମ କରିବା ପାଇଁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ତ ଏହା ସହ ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ 30ରୁ 50 ହଜାର ଟଙ୍କା ନେଇଥାନ୍ତି। ଆଉ ସୁମନ ମହାରଣା ଗୋଟିଏ ଆଡ଼ଭର୍ଟାଇଜ୍ କରିବା ପାଇଁ ଲକ୍ଷେରୁ 2 ଲକ୍ଷ ନେଇଥାନ୍ତି। ଏବଂ ଏହା ସହିତ ସୁମନ ମହାରଣାଙ୍କ ପାଖରେ ଗୋଟିଏ ଆଲିସାନ ଘର ରହିଛି ଏବଂ ତାଙ୍କରି ପାଖରେ ଦୁଇଟି କାର୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସୁମନ ମହାରଣାଙ୍କର କେଉଁ ଫିଲ୍ମଟି ଭଲ ଲାଗେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।